ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ଆଉ ଗୋଟେ ଆମେଜିଂ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ହୋମ୍ ରେମେଡିଜ୍ କରିକି ଆପଣମାନେ କେତେ ଖୁସି ବା କେତେ ବେନିଫିଟ୍ ପାଉଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜି ବି ଗୋଟେ ବହୁତ ହି ସୁନ୍ଦର ସ୍କିନ୍ କେୟାର ନେଇକି ଆପଣମାନଙ୍କ ପାଇଁ ଆସିଛି, ଯୋଉଟାକି ଆପଣଙ୍କ ଫେସ୍ରେ ଯେଉଁ କୁଞ୍ଚାପଣ ହେଇଯାଉଛି ବା ରିଙ୍କିଲ୍ସ ଆସିଯାଉଛି, ଫେସ୍ରେ ଗୋଟେ ଗ୍ଲୋ ନାହିଁ, ମାନେ ଯେମିତିକି ଆମେ କୌଣସି ଜିନିଷର ଗୋଟେ କେୟାର ନଉନେ, ତାପରେ ଆମ ଫେସ୍ର ଏମିତି ହାଲତ ହେଇଯାଉଛି ଯେ ବହୁତ ନିଜକୁ ନିଜକୁ ହିଁ ଫିଲ୍ ହେଉଛି, ବହୁତ ଅଡ୍ ଫିଲ୍ ହେଉଛି ଫେସ୍କୁ ଦେଖିଲେ, ବିନା ମେକଅପ୍ରେ ବାହାରକୁ ଯାଇପାରୁନାହାନ୍ତି। ଏସବୁ ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର ହେଉଛି, ତାହେଲେ ଆମେଜିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି। ନିହାତି ଭାବେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ବିଟ୍ ୱାଇଜ୍ ଦେଖନ୍ତୁ, ଶୁଣନ୍ତୁ, ତାପରେ ଯାଇକି ନିଜ ନିଜ ଉପରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ବାହାରର ଏତେ ସାରା କ୍ରିମ୍ ୟୁଜ୍ କରି କରି ଆପଣମାନେ ଥକି ସାରିଲେଣି। କୌଣସି ପ୍ରକାର କ୍ରିମ୍ ଆପଣମାନେ ଗୋଟେ ଏମିତି ମନ ଖୁସି ହେଲା ଭଳିଆ ସ୍କିନ୍, ଗ୍ଲୋଇଂ ସ୍କିନ୍ ଆପଣମାନଙ୍କୁ ମିଳୁନି। ତ ଏତେ ପଇସା ଆଉ ଖର୍ଚ୍ଚ କରନ୍ତୁନି, ଆଜିର ରେମେଡିଜ୍ କରନ୍ତୁ ଆଉ ଆଜିର କ୍ରିମ୍ଟି ୟୁଜ୍ କରନ୍ତୁ। ବହୁତ ହି ଆମେଜିଂ କ୍ରିମ୍। ତ ନିହାତି ଭାବେ ଯେଉଁ କୋରିଆନ ସ୍କିନ୍ ଆପଣମାନେ ଜାଣିଥିବେ, ଏପଟେ ମୁଁ ପିକ୍ ଦେଇଦେଇଛି, ଆପଣ ତ ସମସ୍ତେ ଜାଣିଛନ୍ତି କୋରିଆନ ମାନଙ୍କର ସ୍କିନ୍ ହଉ, ହେୟାର ହଉ, ସେମାନେ ବହୁତ ହି କେୟାର ନିଅନ୍ତି ଆଉ ସବୁ ଜିନିଷ ସେମାନେ ହୋମ୍ ରେମେଡିଜରେ ହିଁ କରନ୍ତି। ଆଉ ସେମାନେ ବେଶୀ ୟୁଜ୍ କରନ୍ତି ଚାଉଳ, ଯେକୌଣସି ଅରୁଆ, ପ୍ରାୟତଃ ଅରୁଆ ଚାଉଳରେ ହିଁ ହୁଏ। ତ ଫାଇନ୍ ଚାଉଳ ସେପଟେ ବେଶୀ ମିଳେ। ତ ଅରୁଆ ଚାଉଳରେ ବା ଫାଇନ୍ ଚାଉଳରେ ହିଁ ସେମାନେ ତାଙ୍କର କ୍ରିମ୍ ହଉ, ହେୟାର କେୟାର ହଉ, ସ୍କିନ୍ କେୟାର ହଉ, ସବୁ କିଛି ସେଇଥିରେ କରନ୍ତି। ତ ଆଜି ଆମେ ସେଇମାନଙ୍କ ପରି ଗ୍ଲୋ ପାଇବା, ସେଇମାନଙ୍କ ପରି ସ୍କିନ୍ ପାଇବା ପାଇଁ ହେଲେ ଆଜିର ରେମେଡିଜ୍ କରିବାକୁ ନିହାତି ପଡ଼ିବ। ତ ଦେଖନ୍ତୁ, ଏ ହାତରେ ମୋର ଅଛି ଗୋଟେ ଛୋଟୁସା, ଯୋଉଟାକି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ମୋର ସ୍କିନ୍ କେୟାର କରିସାରିଲା ପରେ ମୁଁ ଏଇ କ୍ରିମ୍ଟିକୁ ୟୁଜ୍ କରିଥିଲି ଆଉ ଏତେ ଆମେଜିଂ ରେଜଲ୍ଟ। ଦେଖନ୍ତୁ, ମୋ ଫେସ୍ରେ ବର୍ତ୍ତମାନ କିଛି ବି ନାହିଁ। ମୁଁ ବିନା ମେକଅପ୍ରେ ହିଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କରୁଛି। ବିଲକୁଲ ମୁଁ କୌଣସି ଭିଡ଼ିଓରେ ବି କୌଣସି ପ୍ରକାର ଜିନିଷ ୟୁଜ୍ କରେନି, କେବଳ ଲିପଷ୍ଟିକ୍କୁ ଛାଡ଼ିଦେଲେ। ସ୍କିନ୍ରେ କିଛି ଆବଶ୍ୟକ ହିଁ ପଡ଼େନି। ତେଣୁକରି ଆପଣ ଯେତେ ପାରୁଛନ୍ତି ନା ସ୍କିନ୍କୁ ସବୁବେଳେ ମାନେ ଖାଲି ଛାଡ଼ନ୍ତୁ ବା ବିନା ମେକଅପ୍ରେ ଆମ ସ୍କିନ୍ଟା ଯେତେ ରହିବ ସେତେ ଭଲ। ଯଦି ସବୁବେଳେ ଆପଣ ମେକଅପ୍, କ୍ରିମ୍, ପାଉଡର ସବୁ ଲଗେଇକି ରଖିବେ ନା, ତାହେଲେ ବାହାର ମାନେ କେମିକାଲ ବାଲା, ତାହେଲେ ଆପଣଙ୍କର ସ୍କିନ୍ ଡ୍ୟାମେଜ୍ ହେବ। ତ ଦେଖନ୍ତୁ, ବହୁତ ହି ଆମେଜିଂ କ୍ରିମ୍ ଏଇଟା। ଆପଣ 15 ଡେଜ୍ ପର୍ଯ୍ୟନ୍ତ ଆରାମସେ ୟୁଜ୍ କରିପାରିବେ। କେବଳ ଆପଣ ନୁହେଁ, ଆପଣଙ୍କ ଘରେ ଯେଉଁମାନେ ବି ବାହାରର କ୍ରିମ୍ ୟୁଜ୍ କରୁଛନ୍ତି, ସେମାନେ ୟୁଜ୍ କରିପାରିବେ ଆଉ ସ୍କିନ୍ରେ ଗୋଟେ ବହୁତ ସୁନ୍ଦର ଗ୍ଲୋ ପାଇବେ। ତ ଚାଲନ୍ତୁ, ଫାଷ୍ଟ ଦେଖିନେବା ଏଇଥିରେ ଆମେ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ନେଇଛେ, ତାପରେ ଆମେ ଆପ୍ଲାଏ କରିବା।
ତ ଦେଖିପାରୁଥିବେ, ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଆମର ହେଉଛି ଫ୍ଲାକ୍ସ ସିଡ୍ସ, ଯେଉଁଟାକି ଆମ ଚୁଟି ପାଇଁ ହଉ, ଆମ ଫେସ୍ ପାଇଁ ବହୁତ ହି ବଢ଼ିଆ। ଆମ ଫେସ୍ରେ ଯେଉଁ କୋଲେଜନ୍ ପ୍ରଡକ୍ସନ୍ ହେଉଛି, ତାକୁ ପ୍ରମୋଟ୍ କରିବାରେ ବା ତାକୁ ଠିକ୍ ରଖିବାରେ ବହୁତ ହି ବଢ଼ିଆ କାମ କରେ। ତାପରେ ମୁଁ ଏଠି ନେଇଛି ଚାଉଳ। ଚାଉଳ ଆପଣମାନେ ଜାଣିଛନ୍ତି, ସ୍କିନ୍ ସ୍ମୁଥ୍ କରିବାରେ, ଏଜିଂ ସାଇନ୍କୁ କମ୍ କରିବାରେ, ଆମର ଆକ୍ନେ ପିମ୍ପଲକୁ ଦୂର କରିବାରେ ବହୁତ ବଢ଼ିଆ କାମ କରେ। ତ ଯେତିକି ନେଇଛି ମୁଁ ଫ୍ଲାକ୍ସ ସିଡ୍ସ, ଗୋଟେ ଚାମଚ ଫ୍ଲାକ୍ସ ସିଡ୍ସ ନେଇଛି, 2 ସ୍ପୁନ୍ ନେଇଛି ଅରୁଆ ଚାଉଳ। ତା ସହିତ ମୁଁ ଗୋଟେ କପ୍ ଏଠି ପାଣି, ଦେଖନ୍ତୁ ମୁଁ ଦେଖାଉଛି ଯେଉଁ କପ୍, ସେଇ କପ୍ରେ ମୁଁ ପାଣି ନେଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷଟେ। ଆକୁ କେମିତି ବନେଇବେ, ଚାଲନ୍ତୁ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ଲାକ୍ସ ସିଡ୍ସ ଆମ ସ୍କିନ୍କୁ ଟାଇଟ୍ କରିବାରେ ବହୁତ ବଢ଼ିଆ କାମ କରେ। ତା ସହିତ ଆପଣଙ୍କର ଏଜିଂ ଯେଉଁ ରିଙ୍କିଲ୍ସ ଆସିଯାଏ, ଫାଇନ୍ ଲାଇନ୍ସ ଆସିଯାଏ, ତାକୁ ବି ରିଡ୍ୟୁସ୍ କରିବାରେ ବହୁତ ହି ବଢ଼ିଆ ହେଲ୍ପ କରେ। ନିହାତି ସ୍କିନ୍ କେୟାର ରୁଟିନ୍ରେ ଫ୍ଲାକ୍ସ ସିଡ୍ସକୁ ରଖନ୍ତୁ, ଦେଖିବେ ବହୁତ ଆମେଜିଂ କାମ କରିବ। ତାପରେ ଯେଉଁ ଇନଗ୍ରିଡ଼ିଏଣ୍ଟସଟି ଆମେ ନେଇଛେ, ଯାହାକି ହେଉଛି ଅରୁଆ ଚାଉଳ, ସେଇଟା କ'ଣ କରିବ ନା ଆପଣଙ୍କ ସ୍କିନ୍କୁ ସଫ୍ଟ କରିବାରେ ବହୁତ ହି ବଢ଼ିଆ ହେଲ୍ପ କରିବ। ଯଦି ଆପଣଙ୍କର ହାଇପର ପିଗମେଣ୍ଟେସନ୍ ହେଇଯାଇଛି, ମାନେ ଦାଗ ବହୁତ ଦିନ ହେଲାଣି ରହିଛି, ଛାଡ଼ୁନି, ତାକୁ ମଧ୍ୟ କ୍ୟୁର୍ କରିବାରେ ବହୁତ ହେଲ୍ପ କରିବ। ଲେଟ୍ ହେଉ ପଛେ, କିନ୍ତୁ କ୍ୟୁର୍ କରିବାରେ ବହୁତ ହି ସାହାଯ୍ୟ କରିବ। ଆପଣଙ୍କର ହାଇଡ୍ରେସନ୍ ରଖିବ ଆପଣଙ୍କ ଫେସ୍କୁ ଆଉ ଗୋଟେ ଗ୍ଲାସ୍ ସ୍କିନ୍ ଦେବା ପରେ ବହୁତ ହି ହେଲ୍ପ କରିବ। ତ ଦେଖନ୍ତୁ, ପାଣି ଟିକେ ଫୁଟିଗଲା ପରେ, ମାନେ ଆମର ଚାଉଳ ଟିକେ ଫୁଲିଯିବ, ଆପଣଙ୍କର ଫ୍ଲାକ୍ସିଡ୍ସ ଟିକେ ଫୁଲିଯିବ, ସେତେବେଳେ କ'ଣ କରିବେ? ଏମିତି ବାହାର କରିକି ନେଇ ଆସିବେ। ତାପରେ ତାକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ଏମିତି ଗୋଟେ ସଫା ଗ୍ରାଇଣ୍ଡର ଜାର୍ ନେବେ। ଗ୍ରାଇଣ୍ଡର ଜାର୍ରେ ଚାଉଳ ଆଉ ଫ୍ଲାକ୍ସିଡ୍ସକୁ ପକେଇକି ଗୋଲାପ ଜଳ ସାହାଯ୍ୟରେ, ଯେହେତୁ ଆମେ ଏଠି କ୍ରିମ୍ ବନେଇବା ଆଉ ଫେସ୍ରେ ଆପ୍ଲାଏ କରିବା, ତ ଗୋଲାପ ଜଳ ପକେଇକି ୟାକୁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡ କରିଦେବା, ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ମୋର ଏଠି ଗ୍ରାଇଣ୍ଡ ହେଇଗଲା। ତ ଏଠି ଗୋଟେ ଜିନିଷ ଖାଲି ମେନସନ୍ କରୁଛି ଆପଣମାନଙ୍କୁ, ମୁଁ ଏଠି ଚା ଛଣା ସାହାଯ୍ୟରେ ଛାଣିଛି, ଯାହାଦ୍ୱାରା କି ଆମ ହାତକୁ ଜଷ୍ଟ ହାଲକା ଡଷ୍ଟ ଟାଇପ୍ର ଆମ ହାତକୁ ଫିଲ୍ ହେଲା। କିନ୍ତୁ ଆପଣମାନେ ଚାହିଁଲେ ଆପଣ ଗୋଟେ ସଫା ରୁମାଲ ନେଇକି ବି ଆପଣ ଭଲସେ ତାକୁ ଛାଣିପାରିବେ।
ଯାହାଦ୍ୱାରା କି ଖଦଡ଼ିଆ ଅଂଶ ଯେଉଁ ଅତ୍ୟଧିକ ଅଛି, ସେଇଟା କମ୍ ହେଇକି ଆମର ପୁରା ଫାଇନ୍ ଜିନିଷଟା ଆମକୁ ମିଳିବ, ଯେଉଁଟାକି କ୍ରିମ୍ କନସିଷ୍ଟେନ୍ସିରେ ରହିବ। ତ ଦେଖିପାରୁଥିବେ, ମୁଁ ଏଠି ନେଇ ଆସିଛି। ଆଉ ଏଇ ଯେଉଁ ବଳିଗଲା ଜିନିଷ ଗୁଡ଼ା ନା, ତାକୁ ଫିଙ୍ଗିବେନି, ଆପଣ ଫେସ୍ ମାସ୍କ ହିସାବରେ ଆପ୍ଲାଏ କରିପାରିବେ, ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ଏତିକି ବାହାରିଗଲା ପରେ ମୁଁ ସେଥିରେ ମିଶାଉଛି ଆଲୋଭେରା ଜେଲ୍, କାରଣ ଆଲୋଭେରା ଜେଲ୍ ଆମ ଫେସ୍କୁ ଗୋଟେ ସ୍ମୁଥନେସ୍ ଦେବାରେ ଆଉ ଗୋଟେ କ୍ରିମ୍ ବନେଇବାରେ ବହୁତ ହି ହେଲ୍ପ କରେ। ତାପରେ ଆଉ ଟିକେ ଜଷ୍ଟ ମିଶାଉଛି ମୁଁ ଏଠି ଆମର ଗୋଲାପ ଜଳ। ଆପଣମାନେ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଯଦି ଆପଣଙ୍କର କ୍ରିମ୍ ଟିକେ ପାଣି ହେଇଯାଇଛି, ତାହେଲେ ଆପଣ ଗୋଲାପ ଜଳକୁ ସ୍କିପ୍ କରିପାରିବେ। ତ ଏମିତି ଗୋଟେ ସ୍କୁପ୍ ନେଇକି ତାକୁ ଆପଣ ଭଲସେ ମିକ୍ସ କରିନେବେ, କାରଣ ନର୍ମାଲ ସ୍କୁପ୍ରେ ଏତେ ଭଲସେ ମିକ୍ସ ହେବନି। ତ ଏମିତି ସ୍କୁପ୍ରେ ଆପଣ ମିକ୍ସ କରିବେ। ତାପରେ ଦେଖନ୍ତୁ, ଯେହେତୁ ଏଇଟା ଅଏଲି କରିବାକୁ ପଡ଼ିବ, କାରଣ ଏଇଟା ଆମେ ଶୀତ ଦିନରେ ଆପ୍ଲାଏ କରିବା, ତ ମୁଁ ଏଠି ନେଉଛି ସୁଇଟ୍ ଆଲମଣ୍ଡ ଅଏଲ୍ର କିଛି ଡ୍ରପ୍। ତାପରେ ଏଠି ମୁଁ ମିଶାଇବି ଗ୍ଲିସେରିନ୍, ଯେଉଁଟାକି ଆମକୁ ନାଇଟ୍ କ୍ରିମ୍ର ବି ହେଲ୍ପ କରିବ, ଡେ କ୍ରିମ୍ରେ ବି ହେଲ୍ପ କରିବ, ତା ସହିତ ଗୋଟେ ବହୁତ ସୁନ୍ଦର ମଇଶ୍ଚରାଇଜର୍ ଦେବ। ତ ତିନୋଟି ଜିନିଷ ଆମେ ଗୋଟିଏ ପ୍ରକାର ଗୋଟିଏ କ୍ରିମ୍ ବନେଇକି ଆମେ ତିନିଟା ଜିନିଷ ପାଇଯିବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ତାର ସ୍ମେଲ୍ ବହୁତ ହି ଆମେଜିଂ ଥିଲା। ତାପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣ ତାକୁ ଷ୍ଟୋର୍ କରିକି ରଖିନେବେ। ଦିନରେ ଡେ କ୍ରିମ୍ ହିସାବରେ ହେଉ, ମଇଶ୍ଚରାଇଜର୍ ହିସାବରେ ହେଉ, ନାଇଟ୍ କ୍ରିମ୍ ହିସାବରେ ହେଉ, ଆପଣ ଆରାମସେ ଆକୁ ଆପ୍ଲାଏ କରିପାରିବେ। ବହୁତ ହି ବଢ଼ିଆ କାମ ଦେବ। ତ ଦେଖନ୍ତୁ, ମୋର ପୁରା ଫୁଲ୍ ହେଇଗଲା। 15 ଡେଜ୍ ପାଇଁ ମୋର କ୍ରିମ୍ ପୁରା ରେଡ଼ି। ତ ଚାଲନ୍ତୁ, ଏବେ ସ୍କିନ୍ରେ ଆପ୍ଲାଏ କରିକି ଆପଣମାନଙ୍କୁ
ତ ଦେଖିଲେ କ୍ରିମ୍ଟି କେମିତି ବନେଇଲି ମୁଁ। ତ ବହୁତ ସହଜ ଉପାୟରେ ବନିଯିବ। ଖାଲି ଫ୍ଲାକ୍ସ ସିଡ୍ସ ଆଉ ଚାଉଳ ଆପଣଙ୍କ ପାଖରେ ଥିବା ଦରକାର। ଅରୁଆ ଚାଉଳରେ ହିଁ ମୁଁ ବନେଇଛି, ଆପଣମାନେ ବି ଅରୁଆ ଚାଉଳରେ ବନେଇବେ। ବହୁତ ସହଜ, ଟିକେ ତାକୁ ଛାଣିବାରେ ଟିକେ ପ୍ରୋବ୍ଲେମ୍। ତ ଦେଖନ୍ତୁ, ଏଥିରେ ନା ଟିକେ ଦାନା ଦାନା ଟାଇପ୍ର, ମାନେ ଫେସ୍ରେ ଲଗେଇଲେ ଟିକେ ହାଲକା ଖଦଡ଼ିଆ ଖଦଡ଼ିଆ ଟାଇପ୍ର ଆପଣଙ୍କ ହାତକୁ ଲାଗିବ। ଯଦି ଆପଣମାନେ ପୁରା ଫାଇନ୍ ଚାହୁଁଛନ୍ତି ଆପଣ, ମୁଁ ଏଠି ଚା ଛଣାରେ କରିଛି, ଆପଣ ରୁମାଲରେ ଏଇ ଯେଉଁ ପେଷ୍ଟଟାକୁ ପକେଇକି ତାକୁ ଭଲସେ ଚିପୁଡ଼ି ଦିଅନ୍ତୁ, ଦେଖିବେ ପୁରା ଫାଇନ୍ ହେଇଯିବ। ବିଲକୁଲ ବି ଟିକେ ବି ଡଷ୍ଟ ଟାଇପ୍ର, ଯେଉଁ ମାନେ ଡଷ୍ଟ ଟାଇପ୍ର ଯେଉଁଟା କହୁଛି ମୁଁ, ଟିକେ ଡଷ୍ଟ ଡଷ୍ଟ ଟାଇପ୍ର ଆସିବ। ଏମିତି କଲେ ଆପଣମାନେ ଜାଣିପାରିବେ, ଟିକେ ରଗଡ଼ିଆ ରଗଡ଼ିଆ ଟାଇପ୍ର ଆସିବ। ତ କିନ୍ତୁ କିଛି ପ୍ରୋବ୍ଲେମ୍ ବି ନାହିଁ। ତ ଦେଖନ୍ତୁ, ମୁଁ ଏବେ ଫେସ୍ରେ, ଯେହେତୁ ମୋର କିଛି ନାହିଁ ଏବେ ଫେସ୍ରେ, ମୁଁ ନିହାତି ପ୍ରିଫର କରୁଛି ଏବେ ଏଇଟାକୁ ହିଁ ଲଗେଇବା ପାଇଁ। ଯଦି ବାହାରକୁ କୌଣସି ଜାଗାକୁ ଯାଉଛନ୍ତି, ଆପଣ ଯଦି ଚାହୁଁଛନ୍ତି, ତାହେଲେ କିଛି ବାହାରର କ୍ରିମ୍, ଏମିତି କ୍ରିମ୍ ଲଗାନ୍ତୁ ଯେଉଁଟାକି ଆପଣଙ୍କ ଫେସ୍ରେ କାମ ଭଲ ଦେଉଛି। କିନ୍ତୁ ଯେତେବେଳେ ଘରେ ରହୁଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ଟିକେ ଫେସ୍କୁ ଟିକେ ପ୍ୟାମ୍ପର କରିବା ପାଇଁ, ତ ନିହାତି ଭାବେ ଏଇ କ୍ରିମ୍ଟିକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ଏମିତି ପୁରା ଫେସ୍ରେ ଆପଣ ଆପ୍ଲାଏ କରିଦେବେ। ଯେମିତିକି ମୁଁ କହିଲି, ଟିକେ ହାଲକା ରଗଡ଼ ରଗଡ଼ ଟାଇପ୍ର ଲାଗିବ। ତ ଯଦି ଫାଇନ୍ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ରୁମାଲରେ କରିନେବେ। ନହେଲେ ଆପଣ ଟିକେ ସମୟ ହାଲକା ହାତରେ ମସାଜ କରିସାରିଲା ପରେ ନା ଦେଖିବେ ସେ ଫେସ୍ରୁ କୁଆଡ଼େ ବି ପଳେଇବ। ଆଉ ଯଦି ଆପଣମାନେ ମାନେ କମ୍ଫର୍ଟେବୁଲ୍ ନୁହନ୍ତି ଏଇ କ୍ରିମ୍ଟାକୁ ପୁରା ଫେସ୍ରେ ଲଗେଇକି ରଖିବା ପାଇଁ, ଅଧଘଣ୍ଟେ ନିହାତି ଲଗାନ୍ତୁ। ଅଧଘଣ୍ଟେ ପରେ ଆପଣ ଫେସ୍କୁ ଧୋଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କୌଣସି ଅସୁବିଧା ନାହିଁ ଯଦି ଆପଣ ଫେସ୍ରେ ପୁରା ଲଗାଉଛନ୍ତି। ବହୁତ ହି ବଢ଼ିଆ, କାରଣ ଏଥିରେ ଅଛି ଚାଉଳ ଆଉ ଫ୍ଲାକ୍ସିଡ୍ସ, ଯାହାକି ଆମ ସ୍କିନ୍କୁ ସଫ୍ଟ କରିବାରେ ବହୁତ ହି ହେଲ୍ପ କରନ୍ତି। ଆଉ ତା ସହିତ ଗୋଟେ ବହୁତ ସୁନ୍ଦର ଗ୍ଲୋ ବି ଆସେ ଫେସ୍ରେ। ଆପଣମାନେ ଲଗାନ୍ତୁ, ଗୋଟେ ସପ୍ତାହ ଲଗେଇକି ଦେଖନ୍ତୁ, ତ ଜାଣିପାରିବେ ଫେସ୍ରେ କେତେ ବଢ଼ିଆ କାମ ଦେଉଛି। ଟିକେ ଲଗେଇକି ବି ଆମ ଫେସ୍ରେ ବହୁତ ହି ସାଇନ୍ କରୁଛି, ବହୁତ ସଫ୍ଟ ହେଇଯିବ ସ୍କିନ୍ କିଛି ସମୟ ପରେ। ଆଉ ଫେସ୍ରେ କ୍ରିମ୍ ଲଗେଇ ନାହାନ୍ତି ବୋଲି ବିଲକୁଲ ବି ଫିଲ୍ ହେବନି। ତ ଆଶା କରୁଛି ଆଜିର ଭିଡ଼ିଓଟି ବା ଆଜିର ରେମେଡିଜଟି ଆପଣମାନଙ୍କ କାମରେ ଆସିବ। ନିହାତି ଭାବେ ଟ୍ରାଏ କରନ୍ତୁ। ଯଦି ଏଇଟା ସବୁବେଳେ ଲଗେଇକି ନ ରଖି ପାରୁଛନ୍ତି, ଅଧଘଣ୍ଟେ ଲଗେଇକି ରଖନ୍ତୁ, ତାପରେ ଫେସ୍କୁ ଧୋଇ ନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବି। ପୁଣି ଦେଖା ହବ ଗୋଟେ ଏମିତି ନେକ୍ସଟ ଆଉ ଆମେଜିଂ ଭିଡ଼ିଓରେ।